କୁନି ଝିଅଙ୍କ ସହିତ ନଜର ଆସିଛନ୍ତି ଓଡ଼ିଆ ଅଭିନେତ୍ରୀ ମିତାଲି ସରଘରିଆ। ତାହେଲେ ଆପଣମାନେ ମିତାଲିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଲିଉଡ ଇଣ୍ଡଷ୍ଟ୍ରିରେ ତାଙ୍କର ଜବରଦସ୍ତ ଅଭିନୟ ଆପଣମାନେ ଦେଖିଥିବେ। ତ ବର୍ତ୍ତମାନ ମିତାଲି ଏବେ କୁନି ଝିଅଙ୍କ ସହିତ ନଜର ଆସିଛନ୍ତି। କୁନି ଝିଅଙ୍କ ସହିତ ଫଟୋ ଭିଡ଼ିଓ ଗୁଡ଼ିକ ସେ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି, ଯାହାକି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଆଉ ଏହି କୁନି ଝିଅ ଜଣକ କିଏ ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ମିତାଲି ସରଘରିଆଙ୍କୁ ବହୁତ ସାରା ସିରିଏଲରେ ଅଭିନୟ କରିଥିବାର ଦେଖିବାକୁ ପାଇଥିବେ। ଖାସ କରି ନୂଆ ବୋହୂ ସିରିଏଲରେ ତାଙ୍କର ଅଭିନୟକୁ ଆଜି ପର୍ଯ୍ୟନ୍ତ ବି ଲୋକମାନେ ଭୁଲି ପାରିନାହାନ୍ତି। ତ ମିତାଲି ସରଘରିଆଙ୍କୁ ବର୍ତ୍ତମାନ ସମୟରେ ପ୍ରାୟ 25 ବର୍ଷ ବୟସ ହୋଇଯାଇଛି। ମିତାଲି ପ୍ରାୟ 8 ବର୍ଷ ହେବ ଓଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। ମିତାଲିଙ୍କ ଭାଇ ତାପସ ସରଘରିଆ ଅଟନ୍ତି। ତାହେଲେ ତାପସ ସରଘରିଆ ଜଣେ ଓଲିଉଡ ଇଣ୍ଡଷ୍ଟ୍ରିର ଡାଇରେକ୍ଟର ଅଟନ୍ତି। ସେ ବହୁତ ସାରା ସିନେମାରେ ଡାଇରେକ୍ସନ ଦେଇଛନ୍ତି ଆଉ ବହୁତ ସୁନ୍ଦର ସୁନ୍ଦର ସିନେମା ତାପସ ସରଘରିଆ କରିଛନ୍ତି। ତାହେଲେ ମିତାଲି ସରଘରିଆଙ୍କୁ ତାପସ ହିଁ ଓଲିଉଡ ଇଣ୍ଡଷ୍ଟ୍ରିରେ ଚାନ୍ସ ଦେଇଥିବା କଥା ଶୁଣିବାକୁ ମିଳୁଛି। ଆଉ ଏହାପରେ ମିତାଲି ସରଘରିଆ ଓଡ଼ିଆ ସିରିଏଲରେ ଅଭିନୟ କରି ସାରା ଓଡ଼ିଶାର ଲୋକଙ୍କ ମନକୁ ଜିତିବାରେ ସଫଳ ହୋଇପାରିଛନ୍ତି। ତ ବର୍ତ୍ତମାନ ସମୟରେ ମିତାଲି ତାଙ୍କର ସମ୍ପର୍କୀୟ କୁନି ଝିଅଙ୍କ ସହିତ ନଜର ଆସିଛନ୍ତି ଆଉ ଏହି କୁନି ଝିଅଙ୍କ ସହିତ ଫଟୋ ଭିଡ଼ିଓ ଗୁଡ଼ିକ ନିଜ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି, ଯାହାକୁ କି ମିତାଲି ସରଘରିଆ ବେଶ ଅଧିକ ଭଲ ପାଆନ୍ତି ବୋଲି କହିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡର ଏହି ଜବରଦସ୍ତ ଅଭିନେତ୍ରୀ ମିତାଲି କେମିତି ଲାଗନ୍ତି, କମେଣ୍ଟ।